ସମ୍ପାତି ଗୋପୀଙ୍କୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ଡାକିଲା ଗୋପୀଏ କାହିଁରେ, ଆଜି ମରିବ ମୋହର ଆହାରେ।
କିଏ କିଏ ତୁମେମାନେ? କେଉଁ ପଥେ କରୁଛ ଗମନ?
ଆମେ ହେଉଛୁ ପ୍ରଭୁ ଶ୍ରୀରାମଙ୍କର ଦୂତ।
ପ୍ରଭୁ ଶ୍ରୀରାମଙ୍କ ନାମ ଶୁଣିବା ମାତ୍ରେ ପକ୍ଷୀ ମୋର କଅଁଳିଗଲା।
ଦକ୍ଷିଣ ଦିଗରେ ଅଛି ଲଙ୍କା ବୋଲି ଦେଶ, ସେଠାର ଯେ ବିଂଶ ବାହୁ ରାବଣ ନରେଶ। କେଉଁଠାରେ ଲଙ୍କା ଗଡ଼ କରୁ ନିରୀକ୍ଷଣ, କେଉଁଠାରେ ଲଙ୍କା ଗଡ଼ କରୁ ନିରୀକ୍ଷଣ, ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଜାଣ।
ତୁମେମାନେ ମୋ ପୃଷ୍ଠରେ ବିଜୟମାନ କର, ମୁଁ ତୁମକୁ ଲଙ୍କାଗଡ଼ ଦେଖାଇଦେବି। ହଁ ହଁ, ମୁଁ ତୁମକୁ ଲଙ୍କାଗଡ଼ ଦେଖାଇଦେବି।
ଆସ ସୈନ୍ୟଗଣ।
ଏଥୁତେ ଶୁଣ ଚରିତ, ସୈନ୍ୟ ରୋହିଲେ ସପାତି ତୁଷ୍ଟ। ପକ୍ଷୀବର ଆକାଶରେ ଉଡ଼ିଲା, ଲଙ୍କା କଟକ ଦେଖାଇ ନ ଦେଲା। ଲଙ୍କା କରିଲେ ଦର୍ଶନ, ଦୀନ ନୃସିଂହ କରଇ ରଚନ।
ଶପଥ କରୁଛି ହେ ଜାମ୍ବବତୀ, ହେ ସିନ୍ଧୁ ମୋହି ଲଙ୍ଗି ପଇ ହେ। ପ୍ରଭୁଙ୍କ ମୁନିଙ୍କ ମୁହି ଧରିଅଛି ହୋତେ ମୁଁ ବାତ କହି ହେ। ଏ ସାଗର କରିବି ଲଙ୍ଘନ, ପ୍ରବେଶ ହୋଇବି ସେ ଲଙ୍କା ଭୁବନ। ଅଛି ରୂପ ସୀତାଙ୍କୁ ଖୋଜିବି ହେ ସତ୍ୟ ବଚନ ମୋହର ହେ। ପ୍ରଥମରେ ରାମ କରୁଛି ସ୍ମରଣ, ତାଙ୍କ ପାଦ ତଳେ କରୁଛି ପ୍ରଣାମ। ରାମ ନାମ ଧରି ଦିଅ ହେ ପର୍ବତ ରହିବ ହେ। ଏ ଭାଇରେ ଅଙ୍ଗଦ ନ ଧରାକୁ ଧୈର୍ଯ୍ୟ, ସୈନ୍ୟଙ୍କୁ ଧରିଣ ରହିଥାଅ।